ସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛି ପଡୁଛି ଗାଁ। ଭୋଟରଙ୍କୁ ମନାଇବା ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ନେତା କରୁଛନ୍ତି ପ୍ରଚାର। ଏହିପରି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଜୋରସୋର ପ୍ରଚାର। ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜ ଚିହ୍ନର ପ୍ରଚାର କରୁଛନ୍ତି। ଏହି ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ରୀତା ପରିଡ଼ା ଓ ତାଙ୍କର ସ୍ୱାମୀ ଚିତ୍ରସେନ ପରିଡ଼ା, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ନିଜ ସମର୍ଥକଙ୍କ ସହିତ ଦିଗାପଡ଼ା ପଞ୍ଚାୟତ, କାଲିମେଘି ପଞ୍ଚାୟତ, ସରସିଂହ ପଞ୍ଚାୟତରେ ହାଇଭୋଲ୍ଟେଜ ପ୍ରଚାର କରିଥିବା ବେଳେ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାଗୁଡ଼ିକ କିପରି କରିଛନ୍ତି ତାହାରି ଉପରେ ଲୋକମାନଙ୍କୁ ବୁଝାଇବା ସହିତ ରୀତା ପରିଡ଼ାଙ୍କୁ ବସ୍ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନରେ କିଭଳି ଜିତିବେ ସେ ନେଇ କସରତ ଆରମ୍ଭ କରିଛନ୍ତି। ଲୋକମାନଙ୍କର ଯେଉଁ ସବୁ ସମସ୍ୟା ଅଛି ତାହାକୁ କିପରି ପୂରଣ କରିବେ ଏନେଇ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମ୍ୟାଡ଼ାମ, କ'ଣ କହିବେ? ଆଜି ପଞ୍ଚାୟତ ଦିଗାପଡ଼ା ପଞ୍ଚାୟତ ପାଇଁ ଆପଣ ରାଲି କରୁଛନ୍ତି, ଆଉ କ'ଣ କହିବେ ଲୋକଙ୍କୁ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଜି ଆମର ପାଞ୍ଚଟି ପଞ୍ଚାୟତ ଅଛି 44 ନମ୍ବର ଜୋନ୍ ପାଇଁ। ଦିଗାପଡ଼ା ପଞ୍ଚାୟତ, ବେରୁଆବାଡ଼ି, ସାନ ଉସ୍ତାପଡ଼ା, କାଳିମେଘି, ପାଞ୍ଚଟି ପଞ୍ଚାୟତ ରହିଛି। ସେଇ ପଞ୍ଚାୟତ ଗୁଡ଼ାକୁ ଆମେ ଆଜି ଯାଉଛୁ ଲୋକଙ୍କୁ ଅନୁରୋଧ କରିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ। ନିଶ୍ଚିତ ଭାବରେ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଅକୁଣ୍ଠ ସମର୍ଥନ ରହିଛି, ବହୁତ ସମର୍ଥନ ରହିଛି। ନବୀନ ବାବୁଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, ବିକାଶ କାର୍ଯ୍ୟକ୍ରମକୁ ସମସ୍ତଙ୍କର ସମର୍ଥନ ରହିଛି।
ଭଗବାନ ମୋର କୋଟି ନମସ୍କାର। ସର୍ବପ୍ରଥମେ ନବୀନ ବାବୁକୁ ମୋର ନମସ୍କାର। ପ୍ରିୟ ବିଧାୟିକା ଲତିକା ପ୍ରଧାନଙ୍କୁ ମୋର ନମସ୍କାର। ଏ ଦିଗାପଡ଼ା ଗ୍ରାମ ପଞ୍ଚାୟତ, ମୁଁ ସମିତି ସଭାପତି, ମୋ ସ୍ତ୍ରୀ ରୀତା ପରିଡ଼ା ସମିତି ସଭାପତି, ମୁଁ ତାଙ୍କ ସ୍ୱାମୀ ଚିତ୍ରସେନ ପରିଡ଼ା ସମାଜସେବୀ। ମୁଁ ଦିଗାପଡ଼ା ଗ୍ରାମ ପଞ୍ଚାୟତକୁ ସମିତି ସଭାପତି ରୂପେ ଆସି ମୁଁ କିଛି ମୋତେ ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୋତେ ବିପୁଳ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ନିଶ୍ଚୟ ଦିଗାପଡ଼ା ଗ୍ରାମ ପଞ୍ଚାୟତ ପାଇଁ ନିଶ୍ଚୟ ସହଯୋଗ ସୁବିଧାରେ ମୁଁ ଅନୁରୋଧ କରିବି।
ଏହି ପ୍ରଚାରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।